କୋରାପୁଟ ଜିଲ୍ଲା ବୋରିଗୁମାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ବୋରିଗୁମା ବ୍ଲକ NH 26 ମଝିଆ ଛକରେ ଅଟୋରିକ୍ସାକୁ ଏକ ବସ୍ ଧକ୍କା ଦେବାରୁ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଗୁରୁତର ଆହତ 3 ଜଣଙ୍କୁ ବୋରିଗୁମା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଯେଉଁ ଦୁର୍ଘଟଣାର ଖବର ଆସୁଛି ତାହା ଆସୁଛି କୋରାପୁଟ ଜିଲ୍ଲା ବୋରିଗୁମାରୁ। ତେବେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 4 ଜଣଙ୍କ ପ୍ରାଣ ଯାଇଥିବା ବେଳେ 3 ଜଣଙ୍କ ଅବସ୍ଥା ବେଶ୍ ସଙ୍କଟାପନ୍ନ ରହିଛି। ବୋରିଗୁମା ବ୍ଲକ NH 26 ମଝିଆ ଛକରେ ଅଟୋରିକ୍ସାକୁ ଏକ ବସ୍ ଧକ୍କା ଦେବାରୁ ଏହି ଦୁର୍ଘଟଣା ଘଟିଛି। ତେବେ ଦୁର୍ଘଟଣାରେ ଗୁରୁତର ଆହତ 3 ଜଣଙ୍କୁ ବୋରିଗୁମା ହସ୍ପିଟାଲ ଏବେ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ଚାଲିଛି ଏବଂ 4 ଜଣ ମୃତ୍ୟୁବରଣ କରିଛନ୍ତି ଏହି ଦୁର୍ଘଟଣାରେ। ଅଟୋକୁ ଧକ୍କା ଦେଲା ବସ୍ ଏବଂ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି କୋରାପୁଟର ବୋରିଗୁମା ବ୍ଲକର NH 26 ମଝିଆ ଛକରେ ଏବଂ 4 ଜଣ ଏଥିରେ ପ୍ରାଣ ହରାଇଛନ୍ତି। 3 ଜଣଙ୍କ ଅବସ୍ଥା ବେଶ୍ ଗୁରୁତର ରହିଛି, ଯାହାଙ୍କୁ ବୋରିଗୁମା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ଯେଉଁ 4 ଜଣ ମୃତ୍ୟୁବରଣ କରିଛନ୍ତି ତାଙ୍କର ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏବଂ ଇଏ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ଓଟିଭିର ସ୍କ୍ରିନ୍ରେ। ଅଟୋର ଅବସ୍ଥା କହିଦେଉଛି ଯେ ଇଏ ଦୁର୍ଘଟଣା କେତେ ଭୟାନକ ଥିବ ଏବଂ ଦୁର୍ଘଟଣା କେତେ ମର୍ମନ୍ତୁଦ ଥିବ। ବସ୍ଟି ଅଟୋକୁ ଧକ୍କା ଦେଇଛି ଏବଂ ଅଟୋ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଚୁରମାର ହୋଇଯାଇଛି। ତେଣୁକରି ଏଥିରେ ଥିବା ଯାତ୍ରୀଙ୍କ ଭିତରୁ 4 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 3 ଜଣଙ୍କ ଅବସ୍ଥା ବେଶ ଗୁରୁତର ରହିଛି। ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଓଟିଭି ସ୍କ୍ରିନ୍ରେ।